ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଗୋଟିଏ ନୀତିଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଉପଯୋଗୀ ବାର୍ତ୍ତା ଦିଆଯାଇଛି। ଏହାର ମୂଳ ଲକ୍ଷ୍ୟ ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ଦେବା ଅଟେ। ଚାଣକ୍ୟ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ଯିଏ ତାଙ୍କ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କ କିଛି ଏହିପରି ନୀତିଗୁଡ଼ିକୁ, ଯାହା ଆପଣଙ୍କୁ ଜୀବନର କୌଣସି ନା କୌଣସି ସମୟରେ କାମରେ ଆସିପାରେ। କୌଣସି ମହିଳାଙ୍କୁ ଭୁଲ କରି ବି ଦିଅନ୍ତୁ ନାହିଁ ଏହି ଜିନିଷ, ନହେଲେ କାଙ୍ଗାଳ ହୋଇଯିବେ। ସେହି ଜିନିଷ କ'ଣ, ଆସନ୍ତୁ ଆପଣଙ୍କୁ କହିବୁ। ଗରୁଡ଼ ପୁରାଣ ଅନୁଯାୟୀ ସ୍ତ୍ରୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଛି। ସେଥିପାଇଁ କୌଣସି ପୁରୁଷ ସ୍ତ୍ରୀଙ୍କୁ ଅପଶବ୍ଦ କୁହନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ସେହି ବ୍ୟକ୍ତି କାଙ୍ଗାଳ ହୋଇଯାଇଥାଏ। ତେବେ ବିବାହର ନିଷ୍ପତ୍ତି ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ହୋଇଥାଏ। ଏହି ନିଷ୍ପତ୍ତି ଦୁଇ ଲୋକଙ୍କ ଜୀବନକୁ ବଦଳେଇ ଦେଇଥାଏ। ସଠିକ୍ ସାଥୀ ଚୟନ କରିବା ସବୁଠୁ କଷ୍ଟକର ହୋଇଥାଏ। ବନ୍ଧୁଗଣ, ଖରାପ ଲୋକ ସହ ବିବାହ ହେବା ଦ୍ୱାରା ମଣିଷ ମନ ହିଁ ମନରେ ପସ୍ତେଇଥାଏ। ସେଥିପାଇଁ ବ୍ୟକ୍ତି ଘର ଛାଡ଼ି ବାହାର ଦୁନିଆରେ ଖୁସି ଖୋଜିଥାଏ। ସେଥିପାଇଁ ଅନେକ ସମୟରେ ସେ ଅନୈତିକ ସମ୍ପର୍କ ମଧ୍ୟ ରଖିଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ କିଛି ସ୍ତ୍ରୀଙ୍କ ସହ ପୁରୁଷଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ସ୍ତ୍ରୀ କିଏ କିଏ। ଅବିବାହିତ ମହିଳା। ଶାସ୍ତ୍ର ଅନୁସାରେ କୌଣସି ପୁରୁଷକୁ ଅବିବାହିତ ଝିଅ ସହ ସମ୍ଭୋଗ ବନେଇବା ଉଚିତ ନୁହେଁ। ଯଦି ଏହିପରି କିଏ କରେ, ତେବେ ସେହି ମହିଳାଙ୍କୁ ବିବାହ କରିବା ଉଚିତ ହୋଇଥାଏ। ବିଧବା ସ୍ତ୍ରୀ। କୌଣସି ବି ପୁରୁଷକୁ ବିଧବା ମହିଳା ସହିତ ସମ୍ଭୋଗ କରିବା ଅନୁଚିତ। ଯଦି ଏହା ଭୁଲରେ ହୋଇଯାଇଛି, ତେବେ ସେହି ମହିଳାଙ୍କୁ ବିବାହ କରିବା ଉଚିତ ହୋଇଥାଏ। ଶାସ୍ତ୍ରରେ ଏହାକୁ ଘୋର ପାପ ବୋଲି କୁହାଯାଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ମହିଳା। ଏହିପରି ମହିଳା କିମ୍ବା କୌଣସି ତପସ୍ୟାରେ ଲୀନ ଥିବା ଝିଅ ସହ ସମ୍ଭୋଗ ବନେଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମହାପାପ ଲାଗିଥାଏ। ବନ୍ଧୁର ସ୍ତ୍ରୀ। କୌଣସି ବି ପୁରୁଷକୁ ତାଙ୍କ ବନ୍ଧୁଙ୍କ ପତ୍ନୀ ସହ ସମ୍ବନ୍ଧ ବନେଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଘୋର ପାପ ଲାଗିଥାଏ। ଶତ୍ରୁଙ୍କ ସ୍ତ୍ରୀ। କେବେ ବି ଶତ୍ରୁଙ୍କ ସ୍ତ୍ରୀ ସହ ସମ୍ବନ୍ଧ ବନେଇବା ଉଚିତ ନୁହେଁ କିମ୍ବା ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହିପରି ନାରୀକୁ ଅଣଦେଖା କରିବା ଉଚିତ। ଶିଷ୍ୟଙ୍କ ସ୍ତ୍ରୀ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ମହାନ ହୋଇଥାଏ। ତେଣୁ କେବେ ବି ଶିଷ୍ୟଙ୍କ ସ୍ତ୍ରୀ କିମ୍ବା ଶିଷ୍ୟଙ୍କ ସହ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହିପରି ଲୋକ ଯମଦଣ୍ଡରେ ଭୋଗୀ ହୋଇଥାଏ।